ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକା ସମସ୍ତଙ୍କୁ ମୋର ପ୍ରଣାମ। ବରିଷ୍ଠ ଶିଶୁ ସାହିତ୍ୟିକା ଶ୍ରୀମତୀ କିରଣବାଳା ସ୍ୱାଇଁଙ୍କ ପୁସ୍ତକ ମା ପରି କିଏ ହେବ ଉନ୍ମୋଚନ ଓ କବିତା ପାଠ ଉତ୍ସବ। ସେଥିରେ ମୁଁ କବିତାଟିଏ ଲେଖିଛି, ମାର ମମତା ନିଆରା। ଦୁନିଆରେ ଯେତେ ମମତା ରହିଛି, ମାର ମମତା ନିଆରା। ସନ୍ତାନଙ୍କ ଦୁଃଖେ ଦୁଃଖୀ ହୋଇଥାଏ, ନ ଖାଇ ଖୁଆଏ ପରା। ଭଲ ଚିଜ ତାର ପାଟିକୁ ଯାଏନି, ରଖଇ ସିଏ ସାଇତି। ସନ୍ତାନ ଖାଇଲେ ପାଏ ସେ ଆନନ୍ଦ, ପାଏ ସେ ତହିଁରୁ ତୃପ୍ତି। ମା ଅନ୍ତରରେ ନଥାଏ ତିଳେ ବି ଅସୂୟା କପଟ ଭାବ। ସବୁ ସନ୍ତାନ ତା ଆଖିରେ ସମାନ କରଇ ସେ ଅନୁଭବ। ମାତୃ ସ୍ନେହର ପରିଧି ତାର ଲମ୍ବି ଥାଏ ବହୁ ଦୂର। ମାର ହୃଦୟ ପୃଥିବୀଠୁ ବଡ଼, ସମୁଦ୍ର ଠାରୁ ଗଭୀର। ମା ଅନାବିଳ ସ୍ନେହ ମମତାରେ ସବୁ କିଛି ତ ଲୋଡ଼ା। ନିଜକୁ ନିଃଶେଷ ସମର୍ପଣ କରେ ମୋ ଦେଉଳ ସିଏ ଚୂଡ଼ା। ମା ତ ଜନନୀ ପ୍ରେରଣାଦାୟିନୀ, ମା ଅଟେ ସର୍ବସ୍ୱା। ମୋ ଜୀବନ ଉତ୍ସ ମା ତ ଅଟଇ, ଦେଖାଏ ସେ କେତେ ରାହା। ପ୍ରଥମ ଗୁରୁ ମା ତ ଅଟଇ, ଜ୍ଞାନ ଚକ୍ଷୁ ଦିଏ ଖୋଲି। ମା ପାଦ ତଳେ କୁଟିଏ ଜୁହାର, ନ ପାରିବି ତାକୁ ଭୁଲି। ସ୍ନେହ ଭିଜା ମା ପଣତରେ ଅଛି କେତେ ଯେ ମମତା ପୁରୀ। ବିପଦ ବେଳରେ ଅଞ୍ଚଳ କାନିରେ ରଖେ ସନ୍ତାନ ଘୋଡ଼େଇ। ଜୟ ଜଗନ୍ନାଥ।
ଧନ୍ୟବାଦ କବୟିତ୍ରୀ।